ଯାତ୍ରୀଙ୍କୁ ଧୋକା ଦେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଅଧା ବାଟରେ ଅଟକିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭଦ୍ରକ ମଞ୍ଜୁରୀ ରୋଡରେ ଟ୍ରେନ୍ ଅଟକି ଯିବାରୁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଦୀର୍ଘ ସମୟ ଧରି ଟ୍ରେନ୍ ଅଟକିବା ସହ ମୁଖ୍ୟ ଦ୍ୱାର ଝରକା ଖୋଲୁନଥିବା ବେଳେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟ କାମ କରୁନାହିଁ। ତେବେ କିଛି ଜରୁରୀକାଳୀନ ଡୋର୍ ଏବଂ ଝରକା ଖୋଲିଥିବା ସୂଚନା ମିଳିଛି। ଏହାକୁ ନେଇ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 18 ତାରିଖରେ ଆରମ୍ଭ ହୋଇଥିବା ଏହି ଟ୍ରେନ୍ର ଦୁରବସ୍ଥା ସମସ୍ତଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି କରିଛି। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଉଥିଲେ ମଧ୍ୟ ଏହା ମନୁଷ୍ୟକୃତ ଅବହେଳା ବୋଲି ଜଳଜଳ ଦେଖାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସ୍ A1 କାଟାଗୋରୀରେ ଟ୍ରେନ୍ ବୋଲି ବିବେଚନା କରାଯିବା ସହ ଏହାର ସୁରକ୍ଷାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁପର କ୍ଲାସ୍ ବୋଲି ପ୍ରଚାର କରାଯାଉଥିଲା। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେ ଅନ୍ୟ ଯେକୌଣସି ଟ୍ରେନ୍ ସହ ସମାନ, ଆଜିର ଅଘଟଣ ତାହା ପ୍ରମାଣ କରିଛି। ଅପରାହ୍ନ 4:30ରୁ ଯାନ୍ତ୍ରିକ ତ୍ରୁଟି କାରଣରୁ ବ୍ରିଜ୍ ଉପରେ ଟ୍ରେନ୍ଟି ଅଟକି ରହିଛି। ଦୀର୍ଘ 2 ଘଣ୍ଟା ପରେ ମଧ୍ୟ ରେଳ କର୍ମଚାରୀମାନେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାରେ ବିଫଳ ହୋଇଛନ୍ତି। ଘଟଣାକୁ ଏକ ଟେକ୍ନିକାଲ ଟିମ୍ ଯାଇଥିବା ବଡ଼ ସୂଚନା ମିଳିଛି। ରାତି 7:30 ସୁଦ୍ଧା ଟ୍ରେନ୍ ଛାଡ଼ିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଏକ ଡିଜେଲ ଇଞ୍ଜିନ୍ କୋଲକାତାରୁ ଅଣାଯାଇ ଟ୍ରେନ୍କୁ ଟାଣି ନେବା ଲାଗି ବ୍ୟବସ୍ଥା କରାଯାଉଛି। ମଞ୍ଜୁରୀ ରୋଡରେ ପହଞ୍ଚିବା ପରେ ସେଠାରେ ମୂଳ ଇଞ୍ଜିନ୍ ଜରିଆରେ ନିଆଯିବ ବୋଲି ରେଳବାଇ ପକ୍ଷରୁ ସୂଚନା ମିଳିଛି। ତେବେ ଯେଉଁଭଳି ଭାବେ ବନ୍ଦେ ଭାରତ ଏକ୍ସପ୍ରେସଟି ଆରମ୍ଭ ହୋଇଥିଲା, ଲୋକଙ୍କ ଭିତରେ ସେଇ ଉତ୍ସାହ ଥିଲା କି ବେଶ ସୁରକ୍ଷିତ ଟ୍ରେନ୍। ଆଜି ଯେଉଁମାନେ ଯାତ୍ରା କରୁଥିବେ ସେମାନଙ୍କ ମନରେ ମଧ୍ୟ ସେଇ ଭାବନା ଥିବ କି ସେମାନେ ସବୁଠୁ ସୁରକ୍ଷିତ ଏ କ୍ଲାସ୍ ଟ୍ରେନ୍ରେ ଯାତ୍ରା କରୁଛନ୍ତି। କିନ୍ତୁ ଗୋଟେ କାଳବୈଶାଖୀ, ସାମାନ୍ୟ ଘଡ଼ଘଡ଼ି ବର୍ଷାରେ ମଧ୍ୟ ମଝି ରାସ୍ତାରେ ଅଟକି ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଠି ଲୋକେ ବହୁତ ଯାତ୍ରୀ ଫସିଛନ୍ତି, କାହିଁକିନା ଅଟୋମେଟିକ୍ ବନ୍ଦ ହେଉଥିବା ଡୋର୍ ମଧ୍ୟ କ୍ଲୋଜ୍ ଥିଲା। କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି କି ଡୋର୍ଟି ଖୋଲିଛି ଏବଂ ୱିଣ୍ଡୋର କିଛି ସ୍ଥାନ ମଧ୍ୟ ଖୋଲିଛି। ୟା ଭିତରେ ବହୁତ ଯାତ୍ରୀ ତା ଦେହରେ ଫସିଛନ୍ତି ଏବଂ କୁହାଯାଉଛି କି ଗୋଟେ ଇଞ୍ଜିନ୍ କୋଲକାତାରୁ ଆସିବ, ଡିଜେଲ ଇଞ୍ଜିନ୍, ସେ ଇଞ୍ଜିନ୍ଟି ଟାଣି ନେବ, ତାହା ମଧ୍ୟ ସମୟ ସାପେକ୍ଷ। ଏବଂ ଏବେ କୁହାଯାଉଛି କି ଲାଇଟ୍ ମଧ୍ୟ ଜଳୁଛି ତା ଭିତରେ, କି ସାମାନ୍ୟ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ଯେଉଁ କଥା କୁହାଯାଉଥିଲା କି ଯାତ୍ରୀମାନେ ଅନ୍ଧାରରେ ଥିବେ, 4:30ରୁ ଟ୍ରେନ୍ଟି ଅଟକିଲାଣି, ୟା ଭିତରେ 7ଟା ବାଜି ସାରିଲାଣି। ଧୀରେ ଧୀରେ ଅନ୍ଧାରର ସୁଯୋଗ ନେଇ ଯାତ୍ରୀମାନେ ଆହୁରି ହଇରାଣ ହେଉଥିବେ। ଏ ଯେଉଁ ରେସ୍କ୍ୟୁ ରହିଛି, ଟ୍ରେନ୍ ଆସିବ, ଇଞ୍ଜିନ୍ ଆସିବ, ତାପରେ ଟାଣିକି ନେବ, ଇଏ ମଧ୍ୟ ଗୋଟେ ସମୟ ସାପେକ୍ଷ। ଯେହେତୁ ବ୍ରିଜ୍ ଉପରେ ରହିଛି, ସେଥିପାଇଁ କୋଉଠି ଯାତ୍ରୀମାନେ ଓହ୍ଲେଇ ମଧ୍ୟ ଯାଇ ବି ପାରିବେନି। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ। ଦୁର୍ଗା ପ୍ରସାଦ, ସବୁଠାରୁ ସୁରକ୍ଷିତ ଏ କ୍ଲାସ୍ ଟ୍ରେନ୍ ସାମାନ୍ୟ କାଳବୈଶାଖୀରେ ଆଜି ଅଟକି ରହିଛି ଏବଂ ଯାହା କୁହାଯାଉଛି କି କୋଲକାତାର ଗୋଟେ ଡିଜେଲ ଇଞ୍ଜିନ୍ ଆସିବ, ତାପରେ ଇଏ ବନ୍ଦେ ଭାରତ ଏକ୍ସପ୍ରେସକୁ ଗନ୍ତବ୍ୟସ୍ଥଳକୁ ନେବ, ଏହା କେତେ ସମୟ ସାପେକ୍ଷ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ବୁଝିପାରୁନି ରେଳ ବିଭାଗର ଏଭଳି ପ୍ରକାରର କୌଣସି ପ୍ରକାର ବ୍ୟବସ୍ଥାକୁ ଏଭଳି ପ୍ରକାର କରାଯିବ। କାରଣ ଯଦିଓ ଭଦ୍ରକଟି ଯଦି ଖଡ଼ଗପୁର ଡିଭିଜନ ଅଣ୍ଡରରେ ଆସୁଛି, କିନ୍ତୁ ଖଡ଼ଗପୁରରୁ ଆସିବା ପାଇଁ ଯେତେ ଦୂର ସମୟ ସାପେକ୍ଷ, ଖୋର୍ଦ୍ଧାରୁ ଯିବା ପାଇଁ ଆହୁରି ଟିକେ ସମୟ କମ୍ ଲାଗିଥାନ୍ତା। କିନ୍ତୁ ଖଡ଼ଗପୁରରୁ ଅଣାଯାଉଛି ଡିଜେଲ ଇଞ୍ଜିନ୍, ଯାହା ଆପଣ ସୂଚନା ଦେଉଥିଲେ, ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ସନ୍ଧ୍ୟା 7:30 ବେଳକୁ ଏ ଟ୍ରେନ୍ଟି ଟଣାଯିବ। ବନ୍ଦେ ଭାରତ ଏକ୍ସପ୍ରେସକୁ ସମ୍ପୂର୍ଣ୍ଣ ଇଞ୍ଜିନ୍ ସହିତ, ଡିଜେଲ ଇଞ୍ଜିନ୍ ସହିତ ସଂଯୋଗ କରାଯାଇ ଡିଜେଲ ଇଞ୍ଜିନ୍ ଟାଣିକିରି ନେବ। ଏହା ମଧ୍ୟରେ 4:30ରୁ ଯେତେବେଳେ ପାସେଞ୍ଜରମାନେ ସମ୍ପୂର୍ଣ୍ଣ ଭାବେ ଏଇଭଳି ଭୀତତ୍ରସ୍ତ ହେଇକରି ବର୍ତ୍ତମାନ ଏଭଳି ଅଘଟଣକୁ ମାନେ ସାମ୍ନା କରୁଛନ୍ତି, ଯଦିଓ କିଛିଟା ବ୍ୟାକଅପ୍ ଅଛି, ସେ ବ୍ୟାକଅପ୍ରେ ବଗି ଜଳୁଛି, କିନ୍ତୁ ଏସି ତ ଚାଲିପାରିବ ନାହିଁ। ବ୍ୟାକଅପ୍ କେତେ ପରିମାଣର ଭୋଲ୍ଟେଜ୍ ପୋଟେନ୍ସି ଦେଇପାରିବନି ଯାହାଦ୍ୱାରା କି ଏସି ଚାଲିବ।